ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଭଗବାନ ବିଷ୍ଣୁଙ୍କର ଷୋଡ଼ଶ ନାମ ଏବଂ ତାହାର ମାହାତ୍ମ୍ୟ ବିଷୟରେ କିଛି ଅଛି। କାରଣ ଆମେ ଯେତେବେଳେ ବିପଦରେ ପଡ଼ିଥିବା, ଆମେ କେତେବେଳେ ଔଷଧ ଖାଉଛେ, କେତେବେଳେ ପ୍ରବାସକୁ ଯାଉଛେ, କେତେବେଳେ ଆମେ ଜଙ୍ଗଲରେ ଅଛେ, ପାଣିରେ ଅଛେ, ପାଣି ଭିତରେ ବି ଆମକୁ ବିପଦ ପଡ଼ିଛି। ଏମିତି 16ଟି କାମରେ ଯଦି ଆମକୁ ବିପଦ ପଡ଼ିଥାଏ, ତେବେ ଆମ ପ୍ରଭୁଙ୍କର ଏଇ ଷୋଡ଼ଶ ନାମକୁ ଆମେ ନେଲେ ଆମ ମାନେ ଜଲ୍ଦି ଜଲ୍ଦି ଆମ ବିପଦରୁ ଉଦ୍ଧାର ହେଇପାରିବା, ପ୍ରଭୁଙ୍କର ଆଶୀର୍ବାଦ ଆମକୁ ମିଳିବ ଏବଂ ଆମେ ଆମର କୌଣସି ଦୁଃଖ ଦୁର୍ଦ୍ଦଶା ରହିବ ନାହିଁ। ତେଣୁ ଏଇ ଭିଡ଼ିଓଟିରେ ମୁଁ ପ୍ରଭୁଙ୍କର ଯେଉଁ ଷୋଡ଼ଶ ନାମର ଗୋଟେ 16ଟି ନାମର ଗୋଟେ ଶ୍ଲୋକଟିଏ ଅଛି, ସେଇଟା ମୁଁ ମାନେ ଗୋଟେ ବହିରୁ ପାଇଲି, ମୁଁ ଭାବିଲି ମୁଁ ଆପଣମାନଙ୍କ ଆଗରେ ରଖିବି। ଆଉ ଆପଣମାନେ ତ ଶୁଣିଥିବେ, ଆମର ମହାନ ଗାୟିକା ଯେଉଁ ଶ୍ରୀମତୀ ନମିତା ଅଗ୍ରୱାଲ ସେଇ ପ୍ରଭୁଙ୍କର ଏଇ 16ଟି ନାମ ଗାଇକି ଗାଇଛନ୍ତି, ଆଉ ସେ ଗୀତଟି ବହୁତ ଭଲ ଲାଗେ। ତେଣୁ ଏଇ ଶ୍ଲୋକଟିରେ ତାହା ଅଛି, ଆପଣମାନେ ନିଶ୍ଚୟ ଏହାକୁ ଶୁଣନ୍ତୁ। ମୁଁ ଏହାକୁ ପୁରା ଦେଉଛି, ଆପଣ ଭିଡ଼ିଓ ପଜ୍ କରିକି ୟାକୁ ଲେଖିପାରିବେ, ନହେଲେ ସ୍କ୍ରିନସଟ୍ ନେଇପାରିବେ। ଆଉ ଆପଣମାନେ ଶୁଣନ୍ତୁ, ଆଉ ଶୁଣିଲା ପରେ ଆପଣ ଭଗବାନ ନିଶ୍ଚୟ, ଆପଣ ଯଦି ଏଇ କର୍ମ ଅନୁସାରେ ଏଇ ନାମଟି ନେବେ, ତେଣୁ ସବୁବେଳେ ନିଶ୍ଚୟ ଭଗବାନ ଆପଣମାନଙ୍କୁ ରକ୍ଷା କରିବେ, ଏଥିରେ କୌଣସି ଦ୍ୱିବିଧା ନାହିଁ। ଦେଖନ୍ତୁ
ସାଙ୍ଗମାନେ, ଫଟୋରେ ଏଠି କ୍ଲିଅର ଆସୁନି, ମୁଁ ଲେଖିକି ଦେଇଦେବି। ଔଷଧେ ଚିନ୍ତୟେତ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନಂ ଶୟନେ ପଦ୍ମନାଭ ଚ ବିବାହେ ଚ ପ୍ରଜାପତିಂ ଯୁଦ୍ଧେ ଚକ୍ରଧର ଦେବଂ ପ୍ରବାସେ ଚ ତ୍ରିବିକ୍ରମಂ ନାରାୟଣଂ ତନୁ ତ୍ୟାଗେ ଶ୍ରୀଧରଂ ପ୍ରିୟ ସଙ୍ଗମେ ଦୁଃସ୍ୱପ୍ନେ ସୁର ଗୋବିନ୍ଦ ସଙ୍କଟେ ମଧୁସୂଦନಂ କାନନେ ନରସିଂହ ଚ ପାବକେ ଚ ନରସିଂହಂ ଜଳ ମଧ୍ୟେ ବରାହ ଚ ପର୍ବତେ ରଘୁନନ୍ଦନ ଗମନ ଚବ୍ୟ ସର୍ବକାୟେଷୁ ମାଧବ। ସାଙ୍ଗମାନେ, ସର୍ବଦା ନିରାପଦ ରହିବା ପାଇଁ ବିଷ୍ଣୁଙ୍କ ନାମ ସ୍ମରଣୀୟ। ଏହି 16ଟି କର୍ମ ଯେଉଁମାନେ କରନ୍ତି, ସବୁବେଳେ ସବୁ ସମୟରେ ଯେତେବେଳେ ସେ ବିପଦରେ ପଡ଼ିଥାନ୍ତି, ଭଗବାନ ନାରାୟଣଙ୍କୁ ଡାକିଥାନ୍ତି, ତାଙ୍କ ଜୀବନ କୌଣସି କାଳରେ ବିପଦ, ରୋଗ, ଶୋକ, ଗ୍ରହ ପୀଡ଼ା, ରାଜଭୟ, ଦୁଃଖ ଦୁର୍ଦ୍ଦଶା, ବିପର୍ଯ୍ୟୟ, ଶତ୍ରୁଭୟ ଆଦି ନଥାଏ। ଯଦି ଦୁଃଖ ବିପଦ ଆସେ, ତହିଁରୁ ଉଦ୍ଧାର ପାଆନ୍ତି ଏବଂ ସାରା ଜୀବନ ଶାନ୍ତିପୂର୍ଣ୍ଣ ଓ ସୁଖମୟ ହୋଇ କାଟିଥାନ୍ତି। ମନୋକାମନା ସବୁବେଳେ ପୂର୍ଣ୍ଣ ହୋଇଥାଏ। ସାଙ୍ଗମାନେ, ଆପଣ ଯେଉଁ ଭଗବାନ ବିଷ୍ଣୁଙ୍କର 16ଟି ନାମ ଏଇ ଶ୍ଲୋକରେ ଶୁଣିଲେ, ତାର ଅର୍ଥ ଆସନ୍ତୁ ଜାଣିବା। ଔଷଧେ ଚିନ୍ତୟେତ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନମ ଶୟନେ ପଦ୍ମନାଭ ଚ ବିବାହେ ଚ ପ୍ରଜାପତିମ୍। ଅର୍ଥାତ୍ ଯେତେବେଳେ ଆମେ ଔଷଧ ଖାଇବା ବା ଔଷଧ ଗ୍ରହଣ କରିବେ, ସେତେବେଳେ ଭଗବାନ ବିଷ୍ଣୁଙ୍କ ନାମ ନେବା। ଭୋଜନ ବେଳେ ଜନାର୍ଦ୍ଦନଙ୍କ ନାମ ନେବା। ଶୟନେ ପଦ୍ମନାଭ, ଶୋଇଲା ବେଳେ ଆମେ ବିଷ୍ଣୁଙ୍କର ନାମ ପଦ୍ମନାଭକୁ ସ୍ମରଣ କରିବା ଏବଂ ବିବାହ ବେଳେ ପ୍ରଜାପତି ନାମକୁ ସ୍ମରଣ କରିବା। ଯୁଦ୍ଧେ ଚକ୍ରଧର ଦେବଂ ପ୍ରବାସେ ଚ ତ୍ରିବିକ୍ରମಂ ନାରାୟଣ ତନୁତ୍ୟାଗେ ଶ୍ରୀଧରଂ ପ୍ରିୟ ସଙ୍ଗମେ। ଯୁଦ୍ଧ ବେଳେ ଚକ୍ରଧରଙ୍କ ନାମ ନେବା, ଯେତେବେଳେ ଆମେ ପ୍ରବାସରେ ଯାଉଥିବା ସେତେବେଳେ ତ୍ରିବିକ୍ରମ ନାମ ନେବା। ତ୍ରିବିକ୍ରମ ଭଗବାନଙ୍କର ଅନ୍ୟ ଏକ ନାମ ତ୍ରିବିକ୍ରମ। ଆଉ ଯେତେବେଳେ ଆମେ ଦେହ ତ୍ୟାଗ କରିବା, ମରିବା ସମୟରେ ଆମେ ନାରାୟଣଙ୍କର ନାମ ନେବା। ଆଉ ଯେତେବେଳେ ପ୍ରିୟ ସଙ୍ଗମ ପାଇଁ ଆମେ ଶ୍ରୀଧରଙ୍କର, ନାରାୟଣଙ୍କର ଶ୍ରୀଧର ରୂପକୁ ସ୍ମରଣ କରିବା। ଦୁଃସ୍ୱପ୍ନେ ସୁର ଗୋବିନ୍ଦಂ ସଙ୍କଟେ ମଧୁସୂଦନಂ। ଯେତେବେଳେ ଦୁଃସ୍ୱପ୍ନ ଆସିବ, ଆମେ ସେତେବେଳେ ନାରାୟଣଙ୍କର ଗୋବିନ୍ଦ ନାମକୁ ସ୍ମରଣ କରିବା। ଆଉ ଯେତେବେଳେ ଆମେମାନେ ସଙ୍କଟରେ ଥିବା, ନାରାୟଣଙ୍କର ମଧୁସୂଦନ ନାମକୁ ସ୍ମରଣ କରିବା। କାନନେ ନରସିଂହ ଚ ପାବକେ ଚ ନରସିଂହମ୍। ଯେତେବେଳେ ଜଙ୍ଗଲରେ ଥିବା, ଆମେ ପ୍ରଭୁ ନରସିଂହ ରୂପକୁ ସ୍ମରଣ କରିବା ପ୍ରଭୁଙ୍କର। କାନନେ ନରସିଂହ ଚ ପାବକେ ଚ ନରସିଂହମ୍। ଯେତେବେଳେ ଆମେ ତୀର୍ଥଯାତ୍ରାକୁ ଯିବା, ସେତେବେଳେ ପ୍ରଭୁଙ୍କର ନରସିଂହ ରୂପକୁ ସ୍ମରଣ କରିବା। ଜଳ ମଧ୍ୟେ ବରାହ ଚ ପର୍ବତେ ରଘୁନନ୍ଦନ। ଆମର ଯେତେବେଳେ ଜଳ ମଧ୍ୟରେ କିମ୍ବା ଆମେ କୌଣସି ଇଏରେ ଦୁଃଖରେ ପଡ଼ିଯାଇଛେ, ସଙ୍କଟରେ ପଡ଼ିଯାଇଛେ, ତେବେ ପ୍ରଭୁଙ୍କର ବରାହ ରୂପକୁ ସ୍ମରଣ କରିବା। ଆଉ ପାହାଡ଼ ଚଢ଼ିଲା ବେଳେ ପ୍ରଭୁଙ୍କ ରଘୁନନ୍ଦନଙ୍କ ରୂପକୁ ସ୍ମରଣ କରିବା। ଏଇସବୁ ଇଏ କଲେ, ମାଧବ ନାମକୁ ସ୍ମରଣ କଲେ ନିଶ୍ଚୟ ଆମ ଜୀବନରୁ ସଙ୍କଟ ଚଳିଯିବ, ଏଥିରେ କୌଣସି ଦ୍ୱିବିଧା ନାହିଁ। କିଛି ନହେଲେ ପ୍ରଭୁଙ୍କର ନାରାୟଣଙ୍କର ଗୋଟିଏ ନାମ ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ସର୍ବଦା ନିରାପଦ ରହିବା ପାଇଁ ବିଷ୍ଣୁଙ୍କ ନାମ ସ୍ମରଣୀୟ।
ତେଣୁ ପ୍ରଭୁଙ୍କର ଏଇ 16 ନାମ ଯଦି ଆମେ ସବୁବେଳେ ସ୍ମରଣ କରୁଛେ, ନିଶ୍ଚୟ ଆମ ଜୀବନରୁ ଦୁଃଖ ଦୁର୍ଦ୍ଦଶା ସବୁକିଛି ଦୂର ହୋଇଯିବ। ଆମେ ସବୁ ବିପଦରୁ ରକ୍ଷା ପାଇବା ଏବଂ ସାରା ଜୀବନ ଶାନ୍ତିପୂର୍ଣ୍ଣ ସୁଖମୟ ହେବ ଆଉ ମନୋକାମନା ମଧ୍ୟ ଆମର ପୂର୍ଣ୍ଣ ହେବ। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଲେଖନ୍ତୁ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି ଆଉ ମୋର ଭିଡ଼ିଓରେ କ'ଣ ସବୁ ଭୁଲ ରହିଯାଉଛି। ଆପଣମାନେ ଯଦି ଦେଖୁଛନ୍ତି ତ ନିଶ୍ଚୟ ଭ୍ୟୁ ଯାହା ହେଲେ ବି ଆସୁଛି, କିନ୍ତୁ କମେଣ୍ଟ ଆସୁନି। ତେଣୁ ମୋ ମନ ବହୁତ ଦୁଃଖ। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ ଦିଅନ୍ତୁ, ଭୁଲ ହେଇଥିଲେ ବି ଲେଖନ୍ତୁ। ଭୁଲ ହେଲେ ଆମେ ନିଜକୁ ସୁଧାରି ପାରିବା। ଆଉ ଲାଇକ୍ ଯଦି କରନ୍ତି, ମୋତେ ମୋଟିଭେସନ୍ ମିଳିବ ଆଉ ମୋତେ ବହୁତ ଭଲ ଲାଗିବ। ଆଉ କିନ୍ତୁ ଆପଣମାନେ ଯାହାହେଲେ ଯଦି ଭୁଲ ଦେଖୁଛନ୍ତି, କମେଣ୍ଟରେ ଲେଖନ୍ତୁ। ଯଦି ଭଲ ଲାଗୁଛି ବି କମେଣ୍ଟରେ ଲେଖନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।